ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା SSC ଜିଡିର ଜଏନିଂ ଲେଟରରେ କ'ଣ କ'ଣ ଡକୁମେଣ୍ଟସ୍ ମାଗେ ଜଏନିଂ କଲାବେଳକୁ, ତା ଜଏନିଂ ଲେଟରଟା କ'ଣ କେମିତି ଡକୁମେଣ୍ଟ ସେଥିରେ ସେ ଏଣ୍ଟ୍ରି କରିକି ପଠାଉଛି। ଓକେ, ତ ଦେଖ, ଏଇ ଯେଉଁ ଜଏନିଂ ଲେଟରଟା ହେଉଛି 2021ରେ ଯେଉଁମାନେ ଜଏନିଂ କରିଥିଲେ, ତ ଏଇଟା ହେଲା ସେଇମାନଙ୍କର ଜଏନିଂ ଲେଟର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜଏନିଂ ଲେଟରଟା ହେଉଛି ମୋର ଯେଉଁ 2021ରେ ଏଇଟା ମୋ ପାଖକୁ ଆସିଥିଲା ଜଏନିଂ ଲେଟରଟା, ଯେଉଁଟାକି CISFରେ ଥିଲା। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି ଯେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଓପନ୍ ହେଇଛି, ଯାହାର ନାଁ ରଫତାର ୱେ, ଆଉ ତା'ର ଟେଲିଗ୍ରାମର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆଭେଲେବୁଲ୍ କରିଦେବି। ସୋ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟେଲିଗ୍ରାମ ଜଏନ୍ କରିବା ପାଇଁ, ତାହେଲେ ଆପଣ ଜଏନ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଭିଡ଼ିଓଟି, ସରି, ଏଇଟା ଆମର ହେଲା ଡେସ୍ପାଚ୍ ହେଇଥିଲା ଦେଖନ୍ତୁ ଦୁର୍ଗାପୁରରୁ, ଓକେ, ଯେଉଁଟାକି ୱେଷ୍ଟବେଙ୍ଗଲ, ଯେଉଁଟା ଦେଖନ୍ତୁ ଟ୍ରେନିଂ ସେଣ୍ଟର ଆସିଥିଲା ରାଜସ୍ଥାନ। ଓକେ, ଦେଖନ୍ତୁ ଏ ଟୋଟାଲ୍ ମୋର ଡିଟେଲ୍ସ। ସୋ ଡେସ୍ପାଚ୍ ହେଇଥିଲା ୱେଷ୍ଟବେଙ୍ଗଲରୁ। ସବଜେକ୍ଟ ଦେଖନ୍ତୁ, recruitment of constable GD in Central Industrial Security Force, offer of appointment. Okay, ଏଇଟା ଦେଖନ୍ତୁ, ଯେଉଁଟାକି ଟ୍ରେନିଂ ସେଣ୍ଟର ଥିଲା RTC ବେହେରା। ଏଥର ଯେଉଁ ଆପଣମାନଙ୍କ ପାଖକୁ ଯେଉଁ ଆସିବ, ସେ ବି ବହୁତ ଜଲ୍ଦି ଆସିବ ଭାରି, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। ସୋ ଆପଣମାନଙ୍କ ପାଖକୁ ଯେଉଁ ଆସିବ ବି ଏଇ ଟାଇପ୍ର ଲେଟର୍ ଆସିବ। ସବୁ ମାନେ ଯେଉଁ ଡିଫରେଣ୍ଟ ପୋଷ୍ଟ ଅଛି, ସବୁ ଟାଇପ୍ର ଇଏରେ ଖାଲି ଜଷ୍ଟ ପୋଷ୍ଟ ଚେଞ୍ଜ ହେବ। ଏଇ ଜାଗାରେ ଯେଉଁ ଲେଖା ହେଉଛି ଆମର ଯେଉଁ CISF ଲେଖା ହେଉଛି, ଯଦି ସପୋଜ୍ କାହାର CRPF ହେଇଥିବ ତ CRPF ଲେଖା ହେବ, ଆଉ ଟ୍ରେନିଂ ସେଣ୍ଟର ନାମ ଚେଞ୍ଜ ହେବ, ନହେଲେ ବାକି ସବୁ ସେମ୍। ଓକେ, ଏଇଟା ଦେଖନ୍ତୁ ଥିଲା ଆମର ରାଜସ୍ଥାନ ଥିଲା ଟ୍ରେନିଂ ସେଣ୍ଟର, ଯେଉଁଟାକି RTC ବେହେରାରେ। ତାପରେ ରହିଲା ଯେଉଁଟାକି ବେସିକ୍ ପେ ରହିଲା 21,700ରୁ 69,100। ତାପରେ ପରେ ଏଇଟା ଇନକ୍ରିମେଣ୍ଟ ହେଇ ହେଇ ଧୀରେ ଧୀରେ ବଢ଼ିବ। ତ ଡାଇରେକ୍ଟ ଆମେ ଯିବା ହାରି। ଦେଖନ୍ତୁ, ଏଇଟା ଗୋଟେ ଅଛି ଆଟେଷ୍ଟେସନ୍ ଫର୍ମ। ଏଇ ଯେଉଁ ଫର୍ମଟା ମାନେ ଜଏନିଂ ଲେଟର୍ ସହିତ ଆଟାଚ୍ ହେଇକି ଆସେ ଆଟେଷ୍ଟେସନ୍ ଫର୍ମ। ଏଟା ବି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଜଏନ୍ କରିବେ, ଯେଉଁ ଏକ୍ସାଇଜ୍ ହେଉ କି ଫରେଷ୍ଟ ଗାର୍ଡ଼, ଏନିୱାନ୍ ଯିଏ ବି ଜଏନ୍ କରୁ, ତ ଏଇ ଆଟେଷ୍ଟେସନ୍ ଫର୍ମ ଗୋଟେ ଥାଏ, ତ ସେଇଟା ଦେବାକୁ ପଡ଼େ। ଏଠି ଗୋଟେ ଫଟୋ ଲାଗେ। ଆଣ୍ଡ ବାକି ରହିଲା ଏଠି ଯେଉଁ ଫିଲ୍ଅପ୍ ହୁଏ ସବୁ, ଦେଖନ୍ତୁ ଏଇଟା ନାଁ, ପ୍ରେଜେଣ୍ଟ ଆଡ୍ରେସ୍, ଏସବୁ ଟାଇପ୍ର ସବୁ ଜିନିଷ ଯାହା ଯାହା ଅଛି କ୍ରାଇଟେରିଆ, ସବୁଟା ଫିଲ୍ଅପ୍ କରିକି ନେଇକି ଯିବାକୁ ପଡ଼େ। ତାପରେ ହେଲା କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଦେଇଛି ଫର୍ମାଟ୍। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଏଇଟା ଗୋଟେ ଦେଇଛି ଆଉ ଏଇଟା ଗୋଟେ ଦେଇଛି, certificate of character for classes III I and IV services. ଏଇଟା ଫିଲ୍ଅପ୍ କରିକି ଦେଖନ୍ତୁ, ଫିଲ୍ଅପ୍ କରିକି ଏଇଟା ନେଇଯିବେ। District magistrate or sub divisional SDJMଙ୍କଠୁ signature କରିକି ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ଟି ବନେଇକି ନେବେ। ଆଉ ଏଇଟା ରହିଲା କ୍ୟାରେକ୍ଟର ଆଣ୍ଡ ଆଣ୍ଟିସିଡେଣ୍ଟ ସାର୍ଟିଫିକେଟ୍। ଏଇଟା ଦେଖନ୍ତୁ, ଫିଲ୍ଅପ୍ କରିବେ, to be filled and signed by the SHO of local police station. ଯେଉଁ ଆପଣଙ୍କର ଲୋକାଲ୍ ପୋଲିସ୍ ଷ୍ଟେସନ୍ର ଯେଉଁ SHO ଥିବେ, ସିଏ ଆମର ଏଇଟା ସାଇନ୍ କରିବେ, ଯେଉଁ କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଅଛି କି ନାହିଁ। ଦେଖନ୍ତୁ, ଏତିକି ମାନେ ଏଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଆସୁଛି ତା ସହିତ ଆଟାଚ୍ ହେଇକି, ଏ ଯେଉଁଟା ଆମର SDJM or district magistrate ଯେଉଁଟା ସିଗ୍ନେଚର୍ କରିବେ। ଆଉ ରହିଲା ଆମର କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଯେଉଁ ରୁହନ୍ତି, ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, ତ ଏଇଟା ଗୋଟେ ଆଟାଚ୍ ହେଇକି ଆସୁଛି ଏଇ ଫର୍ମ ଦୁଇଟା। ଆଉ ରହିଲା ଆଟେଷ୍ଟେସନ୍ ଫର୍ମ, ଏଇଟା ଗୋଟେ ଆସୁଛି। ତ ଏଇଟା ଫିଲ୍ଅପ୍ କରିକି ନେବାକୁ ପଡ଼ିବ, କାହିଁକିନା ଏଥିରେ ଫିଲ୍ଅପ୍ରେ ସବୁ ଦେଇଥିବ A to Z, ଆପଣଙ୍କର କ୍ୱାଲିଫିକେସନ୍ ମାନେ A to Z ଯାହା ଯାହା ସବୁ। ଛଅଟି ପେଜ୍ ଏଇଟା ଥାଏ। ଓକେ, ଛଅଟି ପେଜ୍ ଅଛି, ଛଅଟି ପେଜ୍ରୁ କିଛି କିଛି ଅଛି ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ନିଜ ଗ୍ରାମରୁ ଦୁଇ ଜଣ ବ୍ୟକ୍ତିଙ୍କୁ ମାନେ ୱାନ୍ ଟାଇପ୍ ଅଫ୍ ୱିଟନେସ୍ ଭଳିଆ ପକାଇବାକୁ ପଡ଼େ, ଯିଏକି ତୁମକୁ ଜାଣିଥିବ, ଆଉ ତାଙ୍କ ନାଁ ଦୁଇ ଜଣଙ୍କୁ ବି ଲେଖିବାକୁ ପଡ଼େ। ଦୁଇ ଜଣଙ୍କ ନାଁ ଲେଖିଥିବ ଆଉ ସେ ଲୋକ ବି ତୁମକୁ ଜାଣିଥିବ। ଦେଖନ୍ତୁ, ତାପରେ ରହିଲା ଆଉ କିଛି ବି ଦେଇଛି। ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଅଛି, ନେଇକି ଯିବେ। ଦେଖନ୍ତୁ, ଏଇଟା ଗୋଟେ ଦେଇଛି ତଳ 14 ନମ୍ବର ଅଛି ଗୋଟେ, the new restructure defined contribution pension system applicable for the new entrants to the central government services with effect from 1st January 2014 will also be applicable for. ଦେଖନ୍ତୁ, ଆମର ଯେଉଁ ଆଗରୁ ପୁରୁଣା ପେନସନ୍ ଥିଲା, ଯେଉଁ ଓଲ୍ଡ ପେନସନ୍ ସିଷ୍ଟମ୍ ଯେଉଁଟା ଥିଲା, ତ ସେଇଟା ହଟିଯାଇଛି। ତାପରେ ଗୋଟେ NPS ଗୋଟେ ଅଛି ଆମର ଷ୍ଟାର୍ଟ ହେଇଛି। ସୋ ସେଇଟା କ'ଣ ହେବ ନା ସେଇଟା ଆପ୍ଲିକେବୁଲ୍ ହେବ। ଓକେ।
ତାପରେ ରହିଲା ଆମର no TA DA will be admissible to you for this journey. ଯେଉଁ ଆପଣ ଯେତେବେଳେ ଜଏନ୍ କରିଯିବେ, ତ ସେତେବେଳେ ଆପଣଙ୍କୁ କିଛି TA DA କିଛି ତାର ମାନେ ଯେଉଁ କିଛି ମିଳିବ ନାହିଁ। ଜଏନିଂ କରି ଗଲାବେଳେ ମାନେ ଟ୍ରେନିଂ ସେଣ୍ଟର ଯାଏଁ ଯେଉଁ ଖର୍ଚ୍ଚଟା, ସେଇଟା ଆପଣ ନିଜ ହାତରୁ କରିଥିବେ। ତାପରେ ରହିଲା 12 ନମ୍ବରରେ, you are also advised not to bring any expensive gadget or any expensive item. ମାନେ ଆପଣଙ୍କୁ ନିର୍ଦ୍ଦେଶ ଦେଲା ଯେ ମାନେ କିଛି ବି ମାନେ ଯେଉଁ ଦାମିକିଆ ଜିନିଷ ଅଛି, ଯେଉଁ ଗ୍ୟାଜେଟ୍ ଆମର, ଆପଣ ସେଇଟା କିଛି ମାନେ ନେଇକି ଯିବେ ନାହିଁ। ଯଦି ବି ନେଲେ କି ସେମିତି କିଛି ଜିନିଷ, ତ ଆପଣ ଏଇଟା ନିଜ ଇଏରେ ହେଫାଜତରେ ରଖିବେ। ତାପରେ ରହିଲା, you will not be allowed to carry mobile phones during the training activities. Mobile phone allow ନାହିଁ ବୋଲି ସେ କହିଦେଇଛନ୍ତି, ବଟ୍ ଆପଣ ମୋବାଇଲ ନେଇକି ଯିବେ, କିନ୍ତୁ ସେଠି ମୋବାଇଲ ଟ୍ରେନିଂ ସେଣ୍ଟରରେ ଏଣ୍ଟ୍ରି ହେଲା ପରେ ସେ ଆପଣମାନଙ୍କ ମୋବାଇଲ ସବୁ ନେଇକି ରଖିନେବେ। ତାପରେ 10 number, you are advised not to be in possession of a jewellery or expensive ornaments. Ladies ମାନେ ଯେଉଁ ଅଛନ୍ତି ଆମର ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ସେଟା ନ ନେଇକି ଯିବା ପାଇଁ ସେ କହିଛନ୍ତି। ତେଣୁ 9 ନମ୍ବରରେ, you should also carry your personal belongings including proper clothing and bedding and other items of daily use which may be required by you. ଆପଣମାନଙ୍କର ଯେଉଁଟା ନିତ୍ୟ ଦିନରେ ଯେଉଁ ଆମର ରହିଲା କପଡ଼ା କି ବେଡ଼୍ ଫେଡ଼୍ ଯାହା ରହିଲା, ଯାହା ଯାହା ଆବଶ୍ୟକ, ତ ସେଇଟା ଆପଣ ନେଇକି ସାଙ୍ଗରେ ଲଗେଜ୍ ନେଇକି ଯାଇଥିବେ। ଗୋଟେ 8 ନମ୍ବରରେ, you should be in possession of sufficient money in your account, at least rupees 8000 for your own mess deposit, which will be deposited out to the training center at the time of reporting. The mess deposit will be done by check. ତ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ ଆପଣ 8,000 ଟଙ୍କାଟା ଯାହାହେଲେ ରଖିଥିବେ, ଯେଉଁଟାକି ଏଇଟା at the time of training ଟାଇମ୍ରେ ଏଇଟା ଡିପୋଜିଟ୍ ହେବ ଏଇଟା। ଆଉ ଦେଖନ୍ତୁ, ଆଉ ଯେଉଁମାନଙ୍କର ଚେକ୍ ଲିଷ୍ଟ, ସରି, ଚେକ୍ ନାହିଁ, ତ ଚେକ୍ ଆପଣ ଆବେଦନ କରିଦିଅନ୍ତୁ। ତ ଚେକ୍ଟା ନିହାତି କମ୍ପଲସରି ଦରକାର। ଆମର କ୍ରସ୍ ଚେକ୍ ସେଠି ନେଉଛନ୍ତି, ଆପଣ cheque only normal cheque apply କରିଦିଅନ୍ତୁ, ତ ସେଇଟା ସେଠି ନିହାତି ଦରକାର ହେବ। ତାପରେ ରହିଲା, ତ ଦେଖନ୍ତୁ, ମୁଁ ତଳ ଆଡ଼ୁ ନେଇ ନେଇ ପଏଣ୍ଟ ଉପରକୁ ଯାଉଛି। You must open a simple saving bank account in your name in State Bank of India. Repeat, State Bank of India before joining at the training center. You should bring passbook, checkbook and ATM card for drawal of payment if feasible. You should also bring PAN card and Aadhaar card as proof of identity for easy and quick of opening of your account for new pension scheme. ସେଠି କହି ରଖିଲା ଯେ ତ ଆପଣ ଷ୍ଟେଟ୍ ବ୍ୟାଙ୍କ, ଓକେ, ଷ୍ଟେଟ୍ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିକି ତ ଆପଣଙ୍କର ଯେଉଁ ରହିଲା passbook, ATM card and chequebook, ଏତକ ଆପଣ ସାଙ୍ଗରେ ନେଇକି ଯିବେ। ତାପରେ ଯେଉଁ ଆମର ଯେଉଁ କାହିଁକି ନା ଯେଉଁ NPS ଖୋଲା ହେବ ନ୍ୟୁ ପେନସନ୍ ସ୍କିମ୍, ତ ଏଇଟା ନିହାତି ଦରକାର। ତାପରେ ରହିଲା 6 ନମ୍ବରରେ, if you had applied for other services before joining CISF, you should intimate all the details in this regard to the principal training center immediately on joining for basic training, failing which your request to leave the department on technical resignation will not be considered. ଦେଖନ୍ତୁ, ଯଦି ଆପଣ ମାନେ SSC GDରେ ଜଏନିଂ କରିବା ଯେତେବେଳେ କରୁଛନ୍ତି, ତ ତା ପୂର୍ବରୁ ଯଦି ଆପଣ କିଛି ବି ପୋଷ୍ଟକୁ ଆପ୍ଲାଏ କରିଛନ୍ତି, ତ ସେଇଟା ଆପଣ ଜଣାଇଦେବେ। ନଚେତ୍ ଆପଣଙ୍କ ଯେଉଁ ଟ୍ରେନିଂ ଟାଇମ୍ରେ ଯେଉଁ ଛୁଟିଟା ଯେଉଁ ଦେବାର ଥିବ, ତ ସେଇଟା ମୁସ୍କିଲ ହେଇଯିବ। ତ ଆପଣଙ୍କୁ ଯେତେବେଳେ ପୁଣି ଜବ୍ ପାଇଲା ପରେ ଯେଉଁ ରେଜିଗ୍ନେସନ୍ ଦେଲା ବେଳକୁ ବି ପ୍ରୋବ୍ଲେମ୍ ହେବ। ତ ଆପଣ ଯାଉ ଯାଉ ସେଇଟା ଆପଣ ଜଣାଇଦେବେ। ତାପରେ ରହିଲା 5 number point. It is further informed that you are required to carry the following documents in original. Two copies of attestation form already supplied or enclosed duly filled in completely. In case the answer to any question for column number 15 I of attestation form is yes, then you must submit complete details of the case of the principal attestation. Okay, attestation form ର ଦୁଇଟି ସେ କପି ଏଥିରେ ଆସିବ। ତାପରେ ରହିଲା ସାର୍ଟିଫିକେଟ୍ ଅଫ୍ କ୍ୟାରେକ୍ଟର, ଯେଉଁଟା ରହିଲା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ନେବ, and certificate of antecedent certificate, character certificate ଯେଉଁ କହନ୍ତି, କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଅଛି କି ନାହିଁ। ତାପରେ all original certificates pertaining to your educational qualification, date of birth, belonging to SC, ST, OBC. ଯେତେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ଅଛି, including educational certificate, 10th, +2, +3, ଆଉ ରହିଲା ଆମର କାଷ୍ଟ ସାର୍ଟିଫିକେଟ୍ ଯେଉଁ ରହିଲା, ଯାହା ବି ଅଛି ଅରିଜିନାଲ୍ ସାର୍ଟିଫିକେଟ୍ ସାଥିରେ ନେଇକି ଯିବେ। ଦେନ୍ ରହିଲା 4 number point, in case you fail to report to the training center by, ଏଇଟା ଦେଖନ୍ତୁ, ସେଇ ଟାଇମ୍ରେ ଯେଉଁ ଜଏନିଂ ଡେଟ୍ ଥିଲା, ତ ସେଇଟା। ଆଉ ଦେଖନ୍ତୁ, ଯଦି ଏଇ ଡେଟ୍ରେ ବି ଆପଣ ଜଏନିଂ ନ କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ଆଉ ଥରେ ବି ଲେଟର୍ ଆସିବ। ଏଇ ଲେଟର୍ଟି ମୋ ପାଖକୁ ତିନିଥର ଆସିଛି, ମାନେ ଏଇ ଲେଟର୍ ନୁହଁ, ଏଇଟା ଜଷ୍ଟ ମୁଁ ଜଏନ୍ କରିନଥିଲି, ବଟ୍ ତାପରେ ଆଉ ଗୋଟେ ଲେଟର୍ ଆସିଥିଲା ଆଣ୍ଡ ପାଖାପାଖି ତିନିଟା ଲେଟର୍ ଆସିଥିଲା ନା କ'ଣ। Okay, in case you fail to report the training center by ଏତିକିରେ, it will be presumed that you are not interested to accept this offer and the candidate will automatically stand cancelled. ସେ କହିଲା ଯେ ଯଦି ଆପଣ ଯେଉଁଦିନ ଜଏନିଂ ଡେଟ୍ ଦେଇଥିବ, ତା ଭିତରେ ଯଦି ଆପଣ ଜଏନ୍ ନ କରୁଛନ୍ତି, ତାହେଲେ ସେ ଜାଣିବେ ଯେ ଆପଣ ଇଣ୍ଟରେଷ୍ଟେଡ଼ ନାହାନ୍ତି ଜଏନ୍ କରିବା ପାଇଁ, ତାହେଲେ ଆପଣଙ୍କର ଲେଟର୍ କ୍ୟାନସଲ୍ ହେଇଯିବ। However, if you are not able to report to the principal RTC Behror for joining the post of constable in the Central Industrial Security Force ଏତିକି ଡେଟ୍ରୁ ଏତିକି ଏ date due to unavoidable or compelling circumstances, you may submit your request with full facts justification to the principal. Your request for extension should reach the principal ଏତିକି through speed post only, failing which it will be presumed that you are not interested to join your. So ଦେଖନ୍ତୁ, ଏଇଟା କହି ରଖିଲା ଯେ ଆପଣ ଏଇ ଡେଟ୍ ଭିତରେ ପହଞ୍ଚନ୍ତୁ, ଯଦି ନ ପହଞ୍ଚନ୍ତି ତାହେଲେ ଆପଣଙ୍କ ଯେଉଁ କ୍ୟାଣ୍ଡିଡେଟ୍ କ୍ୟାନସଲ୍ ହେବ। ଫିର୍ ବି ଦେଖନ୍ତୁ, ଯଦି ଆପଣ ନ ପହଞ୍ଚି ପାରୁଛନ୍ତି, ଏଇଟା ତ ମାନେ ମୋଷ୍ଟଲି ଆପଣ ଯାହାହେଲେ ପହଞ୍ଚିବେ। ସୋ ଯଦି ନ ପହଞ୍ଚିଲେ ପଛରେ ୟାର ଲେଟର୍ ଆସେ, କିନ୍ତୁ ଆପଣ ବେଟର୍ ହେବ ଆପଣ ସେଇଦିନ ଯାଇକି ପହଞ୍ଚିବା ଦରକାର ତା ପୂର୍ବରୁ। ହେଲା, if you accept the above mentioned terms and conditions, you may report to principal RTC Behror on 21 report for joining the post of in the Central Industrial Security Force for undergoing. ଉପରେ ଦେଖନ୍ତୁ, କିଛି ଦେଇଛି ଆମର ଟର୍ମ ଆଣ୍ଡ କଣ୍ଡିସନ୍। ଯଦି ଏଇଟାକୁ ଆକ୍ସେପ୍ଟ କଲ, ଏଠି ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ ତଳ ଆଡ଼ୁ ନେଇଥିଲି ପଏଣ୍ଟରୁ, ସେ ଉପରେ ଦେଖନ୍ତୁ ଯେଉଁ ଅଛି ଆମର 2 ନମ୍ବର ପଏଣ୍ଟ, ସେଟା 2 ନମ୍ବର ତ, ଓକେ, 2 ନମ୍ବର ପଏଣ୍ଟ ତଳ ଆଡ଼ୁ ଦେଖନ୍ତୁ, ମୁଁ ପଏଣ୍ଟ ନେଉଛି, ତ ଆପଣ ସେଇଟା ଟିକେ ମାଇଣ୍ଡରେ ରଖିଥିବେ। ଏଠି ଦେଖନ୍ତୁ, you will draw the pay in ଏତିକି ସାଲାରୀ, ଏଇଟା term and condition. Your appointment will be subject to the conditions given agreement for which will be required to fill at the time of reporting. ଏଇଟା ରହିଲା ଆଡ୍ରେସ୍ ଟ୍ରେନିଂ ସେଣ୍ଟରର। Triple R, you will be on probation for a period of 2 years. 2 ବର୍ଷ ଯାଏଁ ଆପଣ ପ୍ରୋବେସନରେ ରହିବେ, ମାନେ ଏଇଟା ଟିକେ ମାନେ 2 ବର୍ଷ ଯାଏଁ ଆପଣ ଟିକେ ଭଲ ଭାବରେ ରହିବେ, ଟିକେ ଏମିତି ଏପଟ ସେପଟ କିଛି ନହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ 2 ବର୍ଷ ପର୍ଯ୍ୟନ୍ତ ଆପଣ ଟିକେ ପ୍ରୋବେସନ୍ ପିରିୟଡ଼ରେ ରହିବେ, ଯେଉଁଟାକି ପରମାନେଣ୍ଟଲି ଭାବେ ଗଣାଯିବ ନାହିଁ। ସୋ ଆପଣ ଟିକେ 2 ବର୍ଷ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ମାନେ ପରମାନେଣ୍ଟ, ବଟ୍ ସେଠି ପ୍ରୋବେସନ୍ ଦିଆହେଇଛି 2 ବର୍ଷ। The appointing authority may discharge you from service at any time during the period of probation. ଯଦି 2 ବର୍ଷ ଭିତରେ ଆପଏଣ୍ଟିଂ ଅଥରିଟି ଆପଣଙ୍କୁ ଚାହିଁଲେ କ୍ୟାନସଲ୍, ଡିସମିସ୍ କରିଦେବେ ଜବ୍ରୁ। If in their opinion your work or conduct during this period is considered unsatisfactory or shows that you are not fit for permanent appointment. ଯଦି ଆପଣଙ୍କର ଚାଲିଚଳଣି ମାନେ ବିହେଭିଅର୍ ତାଙ୍କୁ ସାଟିସ୍ଫାକ୍ଟୋରି ଲାଗିଲା ନାହିଁ ଆଣ୍ଡ ତୁମେ ଯଦି ଫିଟ୍ ନାହଁ, ତାହେଲେ ଆପଣଙ୍କୁ ସେ 2 ବର୍ଷ ଭିତରେ ଡିସଚାର୍ଜ କରିଦେବେ। ତାପରେ ହେଲା, you will be considered for confirmation in service on your successful probation of four and if you are found fit in every respect for confirmation. ଯଦି ଆପଣ 2 ବର୍ଷ ଭଲ ଭାବରେ କାଟି ଦେଉଛନ୍ତି, ତାହେଲେ ଆପଣଙ୍କର ଓକେ। ପ୍ରୋବେସନ୍ ପିରିୟଡ଼ ଯଦି ଭଲ ଭାବରେ କାଟି ଦେଉଛନ୍ତି ହେଲା। It should be understood that your appointment is subject to any change in the recruitment rules framed from time to time and that you will have no claim for compensation in consequence of any such change. Further, you will be subjected to the provisions of Central Act. ଯଦି ଆପଣଙ୍କର ମାନେ ଆପଣଙ୍କର ଯେଉଁ ରହିଲା ଆପଏଣ୍ଟମେଣ୍ଟ, ଯେଉଁ ଆପଏଣ୍ଟମେଣ୍ଟ ରୁଲ୍ସ ଉପରେ କିଛି ଗୋଟେ ଯେଉଁ ଆମର ରହିଲା ଚେଞ୍ଜେସ୍ ଉପରେ, ସୋ ସେଟା କିଛି ଇମ୍ପୋର୍ଟାଣ୍ଟ, ଏଟା ଆମର ଏଟା ଏତିକି ଇଏ ନୁହଁ। ତାପରେ ରହିଲା VWI, you are liable for transfer to any station in the Union of India. ମନେ ରଖନ୍ତୁ, ଆପଣଙ୍କର ଟ୍ରାନ୍ସଫର୍ ଏନିହ୍ୱେୟାର ଇଣ୍ଡିଆରେ ହେଇପାରେ। ରହିଲା, you are liable to be employed at any place within or outside in India. India ଭିତରେ ହଉ କି ଇଣ୍ଡିଆର ବାହାରେ ହଉ, ଆପଣ ଜବ୍ କରିବେ। You are liable to Serve in NSG, SPG or any other force of the country in the broader interest of security. ତ ଆପଣ ବି ଯେଉଁ ଆମର NSG, SPG ଯେଉଁ କମାଣ୍ଡ ଅଛି, ତ ସେଥିରେ ବି ଆପଣ ଏଣ୍ଟ୍ରି କରିପାରିବେ। In case you belong to SC ST category, your appointment will be subject to the caste tribe certificate being verified. ଯଦି ଆପଣଙ୍କର ସ୍ପେଶାଲ କାଟାଗୋରୀ, ତାହେଲେ ଆପଣ ସାର୍ଟିଫିକେଟ୍ ନେଇକି ଯିବେ। OBC ଥିଲେ OBC certificate ନେଇକି ଯିବେ। ଦେଖନ୍ତୁ, ଯଦି ଆପଣଙ୍କର ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଥିବ ଏ ପଏଣ୍ଟରେ, ତାହେଲେ ଆପଣଙ୍କୁ ଡିସମିସ୍ କରିଦିଆଯିବ। ଏଇଟା ସେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇ ଯଦି ଆପଣଙ୍କର କିଛି ମିଷ୍ଟେକ୍ରେ କିଛି ଦେଇଥିବେ, ମାନେ ଭୁଲ ଭାଲ, ତ ଏଟା ବି ଆପଣଙ୍କୁ ଟର୍ମିନେଟ୍ କରିଦିଆଯିବ। You will be subjected to fresh medical examination at the time of reporting. ଦେଖନ୍ତୁ, ଆଉ ଗୋଟେ ମେଡ଼ିକାଲ ଇଏ ହେବ ଯେଉଁ, ଦେଖନ୍ତୁ, ଏଇଟା ଗୋଟେ ଆମର ମେଡ଼ିକାଲ ଟେଷ୍ଟ ଗୋଟେ ହେବ, ଯେଉଁ ଆମର କହନ୍ତି ଡେସ୍ପାଚ୍ ଯେଉଁ କହନ୍ତି। ଆଉ ଯେତେବେଳେ ଆପଣ ଜଏନିଂ କରିବେ, ସେଇଟା ଆମର ଗୋଟେ ମେଡ଼ିକାଲ ଟେଷ୍ଟ ହେବ। ଓକେ, ସୋ ଦେଖନ୍ତୁ, ମେଡ଼ିକାଲଟା ଏତେ ବି ମାନେ ହାର୍ଡ଼, ନର୍ମାଲ ମେଡ଼ିକାଲ ହେବ। ତ ଦେଖନ୍ତୁ, ଏଇ ଥିଲା ମାନେ ଟୋଟାଲ୍ ପଏଣ୍ଟସ୍ ଥିଲା କ'ଣ କ'ଣ ଇଏ ମୁଁ ଏଇଟା କହି ରଖିଲି। ତ ଆପଣମାନଙ୍କ ପାଖକୁ ଏଇଭଳିଆ ଗୋଟେ ଲେଟର୍ ବି ଆସିବ। ଓକେ, ତ ବହୁତ ଜଲ୍ଦି ଆସିଯିବ। ଯେଉଁମାନଙ୍କର ଇଏ ହେଇଛି, ଲେଟର୍ ଜଲ୍ଦି ଆସିଯିବ। ତ ଏଇଟା ତା ପୂର୍ବରୁ ଏତିକି ଜିନିଷ ଆପଣ ଜାଣି ରଖନ୍ତୁ ଯେ ଏଇ ଜିନିଷ ଦରକାର, ତା ପୂର୍ବରୁ ରେଡ଼ି ରୁହନ୍ତୁ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ଆଉ ଯଦି ବି କିଛି ଡାଉଟ୍ ଅଛି ରିଗାର୍ଡ଼ିଂ ଏ ମ୍ୟାଟରକୁ ନେଇ, ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।